ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ଶୁଦ୍ଧି ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ କଟକରୁ ଆପଣମାନଙ୍କୁ ଅନନ୍ତ କୋଟି ସାରସ୍ୱତ ଶୁଭେଚ୍ଛା ସହ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ଆମ ମାତୃଭାଷା। ତେବେ ଆସନ୍ତୁ ଶୁଣିବା ହେବେ ଆମ ମାତୃଭାଷା। ମା ମୁଖ ନିଃସୃତ ବାତ୍ସଲ୍ୟ ପ୍ରେମର ପ୍ରଥମ ପ୍ରତିଧ୍ୱନି, ମା ମୁଖ ନିଃସୃତ ବାତ୍ସଲ୍ୟ ପ୍ରେମର ପ୍ରଥମ ପ୍ରତିଧ୍ୱନି, ଚିନ୍ତା ଚେତନା ଭାବ ଓ ଭାବନାର ନିର୍ମଳ ନିର୍ଝରିଣୀ, ଅନ୍ତରଙ୍ଗ ବନ୍ଧୁଟିଏ ରକ୍ତ ସମ୍ପର୍କର, ପଲ୍ଲୀରୁ ପାର୍ଲାମେଣ୍ଟ ଯାଏଁ ପରିଚିତ କରାଇ ହୃଦୟରେ ଯିଏ ସ୍ପନ୍ଦିତ କରାଏ ମାନବିକତାର ଆଦ୍ୟ ଓଙ୍କାର, ଜାତୀୟତାର ସ୍ପର୍ଦ୍ଧିତ ପରିଭାଷା, ଜାତୀୟତାର ସ୍ପର୍ଦ୍ଧିତ ପରିଭାଷା ସିଏ ଆମ ମାତୃଭାଷା। ଗୁଜୁରାଟରୁ ମହାରାଷ୍ଟ୍ର, ଅରୁଣାଚଳରୁ ହିମାଚଳ, କାଶୀରୁ କାଶ୍ମୀର, କାଞ୍ଚି କାମାକ୍ଷା ଅବା କାନପୁର, ଯିଏ ପଛେ ଯାଅ ଯେତେ ଦୂର, ଖୋଜିବାକୁ କେଉଁଠି ସୌନ୍ଦର୍ଯ୍ୟ କହିକି ପାରିବ ବନ୍ଧୁ ଅନ୍ତର ମୁକୁଳା କରି, କେଉଁଠି ରହିଛି ଭରି ଆମ ମାତୃଭାଷାର ଅନନ୍ୟ ମାଧୁର୍ଯ୍ୟ। ରହୁଛି, ଧନ୍ୟବାଦ। ଆଶା ମାତୃଭାଷାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବକୁ ହୃଦୟଙ୍ଗମ କରିବେ, ମନେ ପକେଇବେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାରସ୍ୱତ ସର୍ଜନା। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ, ରହୁଛି, ନମସ୍କାର।